ମୋତେ ପଚରା ହବ, ଆଜି ତୁ କ'ଣ ଖାଇଛୁ? ମୁଁ କହିବି କୁକୁଡ଼ାର ସୁପାରି ଖାଇଛି। ଅଲଗା ପ୍ରକାର ବର୍ଷା ହେଉଛି ଘରକୁ ଫେରିବା ବାଟରେ।
ଜୋଛନା ଲୁଚନା ଦୂର ନୀଳ ଗଗନେ।
Guys, welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଅଛନ୍ତି। କାଲି ରାତିରେ ଆମେ ବାହାରିବା ପରେ ଭୋର 4ଟା ବେଳେ ଆସି ଘରେ ପହଞ୍ଚିଲୁ ଆଉ ଗୋଟାଏ ଦିନ ପାଇଁ ଆସିଛି। ତାପରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନକୁ ବି ଟ୍ରାଭେଲ୍ କରିବାର ଅଛି। କିନ୍ତୁ ବର୍ତ୍ତମାନ ପାଇଁ ଯେହେତୁ ବାଲେଶ୍ୱରରେ ଆଜି ଇଭିନିଂରେ ଶୋ ଅଛି, ତେଣୁ ଭାବିଲି ଘରେ ଟିକେ ସମୟ ହୋଲ୍ଡ କରିଦେବା, ବ୍ରେକଫାଷ୍ଟ ଲଞ୍ଚ କରିବା, ତାପରେ ଇଭିନିଂରେ ପ୍ରୋଗ୍ରାମ୍ କରିବା ପାଇଁ ଯିବା। ସତ୍ୟ ଭାଇ ଆଉ ସିନୁ ଭାଇ, ଯେଉଁମାନେ କି ଆଏ ହାଏ, ପୁରୀ, ମିଠା ଆଉ ଆଳୁ କଷା।
ଏବେ ପୁରୀ ଆଳୁ କଷା, ଆଉ ଟିକେ ଘଣ୍ଟେ ପରେ ଚିକେନ ଆଳୁ ତରକାରୀ ନା ଚିକେନ ନା ଭାତ।
ଖାଲି ଚିକେନ ପୁଣି ଦେଶୀ ଚିକେନ ହବ, ସେଥିପାଇଁ ସକାଳୁ ଯାଇକି ବାବା ପୁରା ଏକଦମ ଦେଶୀ ଚିକେନ ନେଇକି ପଳେଇ ଆସୁଛନ୍ତି। ଡବଲ ଗଞ୍ଜା ରେଡି ହବ। ଆଉ ପୁରୀ ଆଳୁ କଷା ମୋର ତ ବହୁତ ବେଶୀ ଫେଭରେଟ୍, ମୋତେ ବହୁତ ବଢ଼ିଆ ଲାଗେ। ପାଟିରେ ପାଣି ଆସିଲାଣି।
ଫଟୋ ପଠେଇ ସମସ୍ତଙ୍କୁ, ଭିଡ଼ିଓ କରି ପଠଉଛୁ।
ବ୍ରେକଫାଷ୍ଟ ସାରିବା, ତାପରେ ଦେଶୀ ଚିକେନ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଘରେ ବର୍ତ୍ତମାନ ମୋ ବାହାଘରକୁ ନେଇକି ଚର୍ଚ୍ଚା ଚାଲିଛି।
ଆଉ ବାହାଘର କରିଦେବା।
ଭାଇ, ତୁ ମିଡିଏଟର ହୁଅନି। ଭୁବନେଶ୍ୱରରୁ ଆସିକି ଏଇଠି ମିଡିଏଟର ହବ ମାନେ ପ୍ରବଳ ମାଡ଼ ହବ କିଛି।
କିଛି କିଛି ନାହିଁ, ଆଳୁ ବର୍ଷ ବାହାଘର ହବ।
ତା ବଡ଼ ଆମକୁ କହୁଛି, ମୋ ପାଖରେ ବି ଅଛି ପ୍ରସ୍ତାବ।
ପୁରୀରେ ଟିକେ ଶିରା ବୁଡ଼େଇ, ତାପରେ ଟିକେ ଆଳୁ କଷା ଲଗେଇ ଏଇଠି ଖାଇଦବ, ରେଡ଼ି ହବ। ଏହାପରେ ଘରେ ଯେଉଁ ଛୋଟ ମୋଟ କାମ ଅଛି, ସେସବୁ ବି ଦେଖିବାର ଅଛି ଆପଣଙ୍କୁ। So stay tuned and watch this vlog. ବୋଲେ ଏଇଟା କେବଳ ମୋ ସାଙ୍ଗରେ ହୁଏ ନା ଅନ୍ୟମାନଙ୍କ ସାଙ୍ଗରେ ହୁଏ, ସମସ୍ତେ ମୋତେ କହିକି ଜଣେଇବେ। ଦେଖ, ମୁଁ ଘରର ପୁଅ ବୋଲି ମୋତେ ଦିଆହେଇଛି ଷ୍ଟିଲ୍ ଥାଳିରେ, ଆଉ ଘରକୁ ଗେଷ୍ଟ ଆସୁଛନ୍ତି। ମାନେ ମୁଁ ଘରର ପୁଅ ବୋଲି ମୋତେ ଦିଆହେଇଛି ଷ୍ଟିଲ୍ ଥାଳିରେ, କିନ୍ତୁ ଘରକୁ ଗେଷ୍ଟ ଆସୁଛନ୍ତି ବୋଲି ତାଙ୍କୁ ଦିଆହେଇଛି ଦେଖ ପୁରା ଫାଇବର ପ୍ଲେଟ୍ର। ଓ ବାহ ବାହ ବାହ ବାହ, ବଢ଼ିଆ ବଢ଼ିଆ। ପାତ୍ର ଅନ୍ତର ଆପଣମାନଙ୍କ ସାଙ୍ଗରେ ହୁଏ କି ନାହିଁ? ଆଉ ଘରେ ଏକ ଦିନ ଭିତରେ ବହୁତ ଗୁଡ଼ାଏ କାମ ହେଇଛି, ଯେଉଁଟାକି ମୁଁ ପ୍ରେଜେଣ୍ଟ ନଥିଲି। ଅବଭିୟସଲି ମୁଁ ତ ବାହାରେ ରହୁଛି, ତ ଘରେ କ'ଣ କ'ଣ କାମ ହେଲା ବୋଲି କେମିତି ଜାଣେ, କିନ୍ତୁ କ'ଣ କ'ଣ କାମ ହେଇଛି ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି। ଦେଖନ୍ତୁ ମୋ ସାଙ୍ଗରେ ଟିଣିନି। ଇଏ ହେଉଛି ପୁରା ଟିଭି ପଏଣ୍ଟ, ଯେଉଁଟାକି ଏଇଟା ପ୍ରିପାରେସନ୍ ହେଇଛି। କିନ୍ତୁ ୟାର ଆକ୍ଚୁଆଲ ମ୍ୟାଜିକ୍ଟା ବର୍ତ୍ତମାନ ଦେଖିବ ଯେତେବେଳେ ମୁଁ ଲାଇଟ୍ସ ୟାର ଅନ୍ କରିବି। ତ ଷ୍ଟେ ଟ୍ୟୁନ୍। ଇଏ ଦେଖ, ଚିଆ ମସ୍ତ ହେଇଛି ନା? ପୁରା ଏକଦମ ବଢ଼ିଆ ରେଡ଼ି ଦେଖାଯାଉଛି।
ସେଇଠି ଅଛି।
ବିୟୁଟି। ଆଉ କେବଳ ଏଇଟା ନୁହେଁ, ଆଉ ଏଇଟା କିଚେନରେ ଏସବୁ ତଳ ଗୋଟେ କ୍ୟାବିନେଟ୍ ଲାଗିବା ପାଇଁ ପୁରା ଲାଗିଛି, ଆଉ ଚିମ୍ନି ଲାଗିଛି, ଏଇଟା ଉପରଟା ବି ଲାଗିଯିବ, ଡେକୋରେସନ୍ ହବ। ତ ଧୀରେ ଧୀରେ ହେଉଛି। ଆଉ କ'ଣ, ଏବେ ତ ମସଲା ମସଲି ପ୍ରିପାରେସନ୍ ଚାଲିଛି, ଯେଉଁଟାକି ସିନୁ ଭାଇ ଛଡ଼ଉଛନ୍ତି।
ଦେଖା।
ତା ଲୁଣ ହଳଦୀ ଗୋଳେଇକି ରଖି ଦିଆହେଇଛି, ଯେଉଁଟାକି ଏଇଟା ବର୍ତ୍ତମାନ ବନା ହବ। ଆଉ କଥା ହେଉଛି ଏଇଆ କି କ'ଣ ନା, ସବୁଦିନ ତ ମା ବନଉଛୁ, ଆମେ କହିଲୁ ତୁ ଗୋଟେ ଦିନ ରେଷ୍ଟ କର, ଆମେ ଆଜି ବନେଇଦେବୁ। ଆଉ କ'ଣ, ଆମେ ମାନେ କ'ଣ, ସିନୁ ଭାଇ, ସତ୍ୟ ଭାଇ, ମୁଁ, ଆମେ ତିନି ଜଣ ଏମିତି ହାତ ମାତ ମିଶିକି, ଆଉ କହିବା ପାଇଁ ଗଲେ ସମସ୍ତେ ଏକା ସାଙ୍ଗରେ ମିଶିକି ବନଉଛନ୍ତି ଏଇଟା। ଆଉ କ'ଣ, ତ ୟା ପାଇଁ ନା ମସଲା ସିଝା ସିଝି ଚାଲିଛି। ଏସବୁ ରେଡ଼ି ହେଇଗଲା ପରେ ତାପରେ ଖାଇବା ପ୍ରସ୍ତୁତି କରାହବ। ଆଉ ଗୋଟେ ଏଇଠି ଛୋଟ ଜିନିଷଟା ହେଇଛି, ଯେଉଁଟାକି ଆମେ ଚେଞ୍ଜ କରିବା ପାଇଁ ଯାଉଛୁ, କାହିଁକିନା ଏଇଟା ବହୁତ ବଡ଼ ହେଇଯାଇଛି, ଆଉ ଏତେ ବଡ଼ ମିରର ଆମର ଏଇ ବେସିନ୍ ଉପରେ ଦରକାର ବି ନାହିଁ। ତେଣୁ ଏଇଟାକୁ ଆମେ ଚେଞ୍ଜ କରାହବ। ଏଇଟା ଅଧା କାମ ହେଇଛି, ଆଉ ଏଇଟା ୱାନ୍ସ ଚେଞ୍ଜ ହେଇଗଲା ପରେ ଦେନ୍ ତାପରେ ଇଏ ଆଉ ଟିକେ ବେଶୀ ବଢ଼ିଆ ଲାଗିବ। ଆଉ କ'ଣ, ଏସବୁ ଖୋଲା ବାହାରେ ପଡ଼ୁଛି, କାହିଁକିନା ଘର କାମ ବର୍ତ୍ତମାନ, ଯେହେତୁ ଘର କାମ ବର୍ତ୍ତମାନ ହେଉଛି, ତେଣୁ ବାକି ସବୁ ଜିନିଷ ଏଧର ଉଧର ତାର ବଦର ପୁରା ଏକଦମ ହେଇକି ପଡ଼ୁଛି। ଧୀରେ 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 ଘର କାମ ଗୋଟେ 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 ଠିକ୍ ହେବ, ଆଉ ତାପରେ ପରେ ଧୀରେ ଧୀରେ ସବୁ କିଛି ଅଟୋମେଟିକଲି ସେଟ୍ ହେଇଯିବ। ଆଉ କ'ଣ, ଏ ଦେଖନ୍ତୁ ମହାପ୍ରଭୁଙ୍କୁ ଆପଣମାନେ। ଓ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟା ସବୁ ମୋ ଭାଇ ବନେଇଛି। ନାଇଁ, ଏଇଟା ନୁହେଁ, ଏଇ ଯେଉଁ ତିନିଟା ଅଛି, 1, 2, 3, ଏସବୁ ଲିଟୁ ବନେଇଛି। ଫିଲହାଲ ଧୀରେ ଧୀରେ କାମ ହେଉଛି, କାହିଁକିନା ଏକାଥରକରେ ଗୋଟେ ଗୋରେ କାମ କରିବା ଆମ ପାଇଁ ବି ବହୁତ କଷ୍ଟ, କାହିଁକିନା ଫାଇନାନ୍ସିଆଲି ଆମେ ଏତେ ବି ବେଶୀ ଷ୍ଟ୍ରଙ୍ଗ ନୁହେଁ ଯେ ଗୋଟେ ଥର ସବୁ କାମ କରିଦେବୁ 5 ଲକ୍ଷ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିକି। ସେମିତି ତ ବାବା ହେଇପାରିବନି। ତ ଧୀରେ ଧୀରେ ପଇସା ଆସୁଛି, ଧୀରେ ଧୀରେ ସବୁ ପଇସାକୁ ମନି ମ୍ୟାନେଜମେଣ୍ଟ ଦ୍ୱାରା ଇଆଡ଼େ ସିଆଡ଼େ ଯେଉଁ ଯେଉଁ କାମରେ ଯେଉଁଠି ଲଗେଇ ହେବ, ସେଇ ସେଇ କାମରେ ଲଗା ହେଉଛି। କ'ଣ କହିବା ପାଇଁ ଗଲେ, ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ତାକୁ ବେଶୀ ପ୍ରଥମ କରା, ଯେଉଁଟା ଇମ୍ପୋର୍ଟାଣ୍ଟ ନୁହେଁ ସେ ଟିକେ ଧୀରେ ଧୀରେ ହାଲକା ହାଲକା କରାହେଉଛି। ଆଉ ଏଇ ଯେଉଁ ଜାଗାରେ ଅଛି, ଏଇଟା ଯେଉଁ ଅଳ୍ପ ଟିକେ ଟାଇଲ୍ ହେଇଛି, ଏଇଟାକୁ ଆମେ କ'ଣ କରିବୁ ନା, ଏଇଟା ପୁରାଟା ଆମେ ଟାଇଲ୍ କରିଦେବୁ ଏଇ ଯେଉଁ ପୁରା ଜାଗାଟା। ତାପରେ ଯାଇକି ଇଏ ପୁରା ସେଟ୍ ହେଇଯିବ, ବଢ଼ିଆ ଲାଗିବ ତାପରେ। ଆଉ ଏ ଘର ଭିତରଟା ଆମର ବର୍ତ୍ତମାନ ସୋରୁମ୍ ହେଇଛି, ଯେଉଁଥିରେ କି ପୁରା କାଠ ବାଠ ସବୁ ପୁରା ଫୁଲ୍ ହେଇଛି। ପାଇଲ ତମ ଜିନିଷ? ପାଇଲ? ପାଉନ କାହିଁକି?
ଖୋଜୁଛୁ ତ ପାଉନି।
ତ ଏଇଟା କିଛି ଦିନ ଲାଗିବ, କିଛି ଦିନ ଭିତରେ ସେଟ୍ ହେଇଯିବ। ଆଉ କ'ଣ, ତାପରେ ଇଏ ବି କାମ ହେବାର ଅଛି, ବହୁତ ଜିନିଷ କାମ ହେବାର ଅଛି। ଇନଫ୍ୟାକ୍ଟ ଯଦି କୁହାଯିବ ତାହେଲେ ଆମ ଘର ବୋଧେ ମୋଟ ଉପରୁ 20% ହିଁ କାମ ହେଇଛି। ଖାଲି ବାହାରଟା ପୁରା ଷ୍ଟ୍ରକ୍ଚର ଚେଞ୍ଜ ହେଇଛି, ମାନେ ଘରଟାକୁ ଆମେ ଫ୍ରେମ୍ ବନେଇ ଦେଇକି ଆମେ ଭିତରକୁ ପଶିଯାଇଛୁ। ବର୍ତ୍ତମାନ ଘର ଭିତରଟା ଧୀରେ ଧୀରେ କାମ ହେଉଛି। ଆଉ କ'ଣ, ଏଇ ଜିନିଷଟା କୁକୁଡ଼ାର କ'ଣ କୁହନ୍ତି? ଅଣ୍ଡା?
କିଡନୀଟା ବୋଧେ।
ଏଇଟା ବଡ଼ କିଡନୀ, ମଣିଷ କିଡନୀ ଠୁ ବି ବଡ଼।
ଅଣ୍ଡା କୋଉଠୁ ଆସିବ? ପୁରା ଲଙ୍କା ପାଣି।
ତାପରେ ଏଇଟା ବନ୍ଦ କରିଦେବା। ମସଲା ପଡ଼ିଗଲା। ଇଏ ଟାଣୁଛି ତ ବାବା ସତରେ?
ହଁ, ଟାଣିବନି? ଟାଣିବା ଯନ୍ତ୍ରଟା ଟାଣିବନି? ଟାଣିବା ପାଇଁ ଲଗା ହେଇଛି, ଟାଣିବନି?
ଇଏ ଆମ ଛାତକୁ ଯିବା ପାଇଁ ରାସ୍ତା, ଯୋଉଟାକି ପୁରା ଏକଦମ ଇଏ ବି ଷ୍ଟୋର ରୁମ୍ ଭଳିଆ ହେଇଯାଇଛି ପୁରାପୁରି। ମୁଁ ସିନିୟରକୁ ନେଇକି ଯାଉଛି ଆମ ଛାତ ଦେଖିବା ପାଇଁ। ଏଇ ଦେଖ, ରେ ବାପରେ, ଦେଖି ଆସ, ଦେଖି ଆସ। ଏଇ ଦେଖ, ଏଇଠି ବିଲେଇ ଛୁଆ ଅଛନ୍ତି। ଇ ତାଙ୍କ ଆଖି ଫିଟି ନାହିଁ ରେ, ଦେଖଛ? ମୁଁ ଦେଖେ, ଆରାମସେ ଦେଖେ, ନହେଲେ ମୁଁ ତଳକୁ ଗଳି ପଡ଼ିଥିବି ବିଲେଇ ଛୁଆ ଚକ୍କରରେ। ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ, କ୍ୟୁଟ୍ କ୍ୟୁଟ୍ ସବ ବେବିଜ୍ ମାନେ। ଓ ହୋ ହୋ ହୋ, ହାଉ କ୍ୟୁଟ୍। ଥାଉ, ତାକୁ ଡିଷ୍ଟର୍ବ କରିବାନି। ବଢ଼ିଆ ମସ୍ତ ଜିନିଷଟା ଏଇଟା। ୟା ଉପରେ ଶୋଇଲେ ଦିନ ବେଳେ ମଜା ଆସିଯାଏ। ମସ୍ତ ଲାଗୁନି ପୁରା ଛାତଟା? କ୍ରିକେଟ ଖେଳିବା ଏଇଠି, ମସ୍ତ କ୍ରିକେଟ ଖେଳିବ। ପୁରା ଏପଟଟା ବି ଗ୍ରିନେରୀ ପୁରାପୁରି, ଆଉ ଏପଟଟା ତ ପୁରା ଲ୍ୟାଣ୍ଡସ୍କେପ୍, ଆଉ କ'ଣ ମସ୍ତ ଦେଖାଯାଉଛି ପୁରା ଘର।
ବଢିଆ ଲାଗୁଛି, ଏମିତି ପବନ ଆସୁଥିବ, ଖୋଲା ପବନ।
ପୁରା ମଜା ନାଇଁ? ପଛପଟର ସିନେରୀଟା ମସ୍ତ ଲାଗୁଛି ପୁରା। ଗୋଟେ ଦିଟା ଫଟୋ ସିନେରୀ। ଆଉ ୟା ସାଙ୍ଗରେ ପୁରା ଏକଦମ ମସଲା ମସଲି କଷା କଷି ଜୋରଦାର ଚାଲିଛି, ଯୋଉଥିରେ କି ଦେଶୀ ଚିକେନଟା ହବ। ରେଡ଼ି ହେଇଗଲା ପରେ ତାପରେ ଆମେ ଚିକେନଟାକୁ କଷିବା ଆରମ୍ଭ କରିବୁ। କଦଳୀ ପତ୍ର ଆସିଗଲା, ଆଉ କ'ଣ କଦଳୀ ପତ୍ରରେ ରନ୍ଧା ଖିଆ ହବ ଆଜି ପୁରା ଲଞ୍ଚଟା।
ଫଟା ପକ।
ଫଟା ପକ, ଫଟା ପକ କରିଦିଅ। ହଁ, ସେଇଠି ସେଇଠି ସେଇଠି।
ନା।
ବଢ଼ିଆ ମାନେ।
ଗୋଟେ ଏପଟ ଗୋଟେ ପଟ କାଟ।
ଆରେ ଗୋଟେରେ ଆମେ ଦି ଜଣ, ସିନୁ ଭାଇର ଇଏ ସତ୍ୟ ଭାଇର ମୋର ବସି ଖାଇଦେବୁ। ସିନୁ ଭାଇ ଗୋଟେ ଖାଇଦେବ, ତମର ବାବାର ଗୋଟେ ବସି ଖାଇଦେବ, ଏମିତି କରି ଖାଇଦେବ ଆଉ କ'ଣ। ହଁ, ବାସ୍। ଏଇଟା କ'ଣ? ସେଇଟା କ'ଣ ବିଲେଇ ଖାଇବ ନା କୁକୁର?
ବାବା କାଟି ପାରୁନାହାନ୍ତି।
ଚିରା ଥିଲା ରେ ବାବା।
ଚିରା ଥିଲାନି।
ହଉ ଦିଅ, କାଟ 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 କାଟ।
ଚିରା ଥିଲା ଇଏ।
ବାବାଙ୍କ କରାମତି ଉପରେ କାହିଁ ଏତେ ଡାଉଟ୍ ତମର?
ଚିରା ଏଇଟା ଦେଶୀ କଥା ଚିରା।
ବାह, ସବୁ ପ୍ରକାର କାମ ସରୁ ସରୁ ପୁରା ଏକଦମ ରେଡି ହେଇଗଲାଣି ଆମର ଦେଶୀ ଚିକେନ। ସାବାସ, ବଢ଼ିଆ ଦେଖାଯାଉଛି ପୁରା। ଏ ମସଲାଟା ଗୋଟା ସରିଯିବା ପରେ ୟା ପରେ ପଡ଼ିବ, ତାପରେ ଇଏ ତ ରେଡି ଆଉ କ'ଣ ଏକଦମ। ଆଉ ତା ସାଙ୍ଗରେ ଏଇଠି ଲଙ୍କା ବାଲା ସାଲାଡ, ପୁରା ଦେଶୀ ଝୋଳ ଭାତ, ବାସ୍ ସରିଲା ଆଉ କ'ଣ।
ମୁଁ ଝୋଳ ଆଣୁଛି।
ସବୁ ତ ସିଝିଲା ଭଳିଆ ଲାଗୁଛି। ଓଃ ଓ। ରେଡି।
ମାନେ ଖାଇସାରିଲେଣି ମାଛ ସବୁ।
ସେମାନେ ଖାଇଦିଅନ୍ତୁ ଜଲ୍ଦି ଜଲ୍ଦି।
ହଁ, ସେ କେତେ ବାଜିଲାଣି? 2ଟା।
ସେ ମାଛ ଆଣିବି ନା ଖାଇବ ନା?
କୋଉ ମାଛ? ନା ନା, ମାଛ ଖାଇବିନି, କେବଳ ଭାତ ଚିକେନ। ଘରେ ବସିକି ଖାଇଲେ ଶାନ୍ତି, ଆଉ କୋଉଠି ବି ଖାଉ ମଜା।
ତୁମେ କୋଉଠି ଗୋଟେ ମନ୍ଦିର ଯାଇଥିଲ, ହନୁମାନ ମନ୍ଦିର? ଭଲ ଖାଇବା ଭଲ ହଉଛି? ଏଟା କୋଉ ଜାଗାରେ? ମୁଁ ଗଲେ ମତେ ନେଇଯିବ ନା ଟିକେ।
ତମେ ଏଇଠି କ'ଣ କରିବ?
ଖାଇବି ପ୍ରସାଦ।
ଚାରିଟାକୁ କାଢିକି ଦେଇଛି ଆଉ ମାନେ ସେଠି ଫିଙ୍ଗି ଦେଇଛି କି ସେଗୁଡ଼ା ମତେ ଦବୁନି କି? ତାହେଲେ ନବ ନା ମୁଁ ନା ମାନେ ହଁ।
କୋଉଟା ଏଇ ଯୋଉ ଇଏଟା ଦେଖେଇଲି।
ସୁପାରି ଏ ମୋର ମେନ୍।
ଓ, ଏଇଟା ତ ସୁପାରି।
ଆଉ ତୁ ରଖିଦେଇଛୁ ନା?
ମତେ ପଚରା ହବ ଆଜି ତୁ କ'ଣ ଖାଇଛୁ, ମୁଁ କହିବି କୁକୁଡ଼ାର ସୁପାରି ଖାଇଛି।
ପଇସା ତ ସେଇଟା।
ଜଣେ ଲାଲି ଲାଲି ହେଇନି ଆଜି, ସେଥିପାଇଁ ବହୁତ ସାଦା ସାଦା ଲାଗୁଛି, ରାଗ ଫାଗ ଲାଗୁନି କି କଣ ନା ମତେ।
ମୁଁ କ'ଣ କରେ ନା, ପିଆଜ ଭାଜିଲା ବେଳେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକେଇଦିଏ, ହଳଦୀ ଟିକେ ପକେଇଦିଏ, ସେଟା ଲାଲ ହେଇଯିବ।
ବହୁତ ବେଶୀ ହେଇଗଲା।
ତାପରେ ମସଲା କଷିଲେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଯେତିକି ପକେଇବା।
ତଥାପି ମୁଁ 2 ଚାମଚ ପକେଇଲି, ପେଟ ଖରାପ ହେଇଛି, ଆଉ ପକେଇଲିନି ଡରିକି।
ଆଭରେଜ ଆଉ ନା, ନିଜଟାକୁ କାହିଁ କହୁନ?
ଖରାପ ତ ହେଇନି, ଆଭରେଜ ତ ହେଇନି।
ମିଠା ହେଇଛି ନୁହେଁ ବା? କେମିତି ଲାଗୁ ବାବା? ଠିକ କହିବ ବାବା, ସତ କହିଲେ କେମିତି ହେଇଛି?
ଭଲ ଲାଗୁଛି, ଲାଗୁନି।
ନା, ସତ କଥା କୁହ।
ଦେଶୀ କୁକୁଡ଼ା ଖରାପ ଲାଗେନି, ଖରାପ ଲାଗେନି, ଭଲ ଲାଗିବ।
ଟେଷ୍ଟ ଆସୁନି।
ଟେଷ୍ଟ ଦେଶୀ କୁକୁଡ଼ା ଖରାପ ହୁଏନି।
ହଁ, ସେଇଟା ହଉନି ଆଉ।
ପାଣିରେ ଫୁଟେଇ ଦେଲେ ଖାଇ।
ମୋ ବାଡ଼ିରେ ଗୋଟେ
ସମସ୍ତେ ସାନ।
କଣ କହୁଛନ୍ତି?
ରକଷ୍ଟାର ହେଇଗଲା।
କିଏ?
ଲିଟୁ।
ତା ଚୁଟି ପାଇଁ।
ନାଇଁ, ପୁରା ତ ସେ ରକଷ୍ଟାର ଭଳିଆ ଦିଶୁଛୁ ଆଉ।
ଗିଟାର ବଜାଉଛ, ମୁଣ୍ଡକୁ ଝାଡ଼ିକି।
ଏଇଠି କଥା ମୋ ସାନ ଭାଇର କୁହାହଉଛି ସେ ନାହିଁ ବୋଲି।
ଗିଟାର ବଜାଉଛ ଏରି ଏରି କରି। ଇଏ ହଉଛି ଆଙ୍କର, ସେ ସିଙ୍ଗର ଆଉ କିସ?
ମୋ ପାଠ ପଢା ସବୁ ଚୁଲିକି ଯାଉ।
ଗୋଟେ ପିସ୍ ଏଇଟା ଖାଅ, କିଛି ହବନି, ଖାଅ।
ବଲି ପଇସା, ବଲି ପଇସା।
ଆରେ ଖାଅ ଖାଅ ଖାଅ।
ଜାଗା ନାହିଁ।
ବଲି ବଏଜ ନାଁରେ ଖାଇଦିଅ।
ଫଟେଇବ ନା?
ଲାଷ୍ଟ ମୁଁ ବି ବଲି ବଏଜ ନାଁରେ ଦି ପିସ୍ ଖାଇଦେବି, ତମେ?
ଏଇ ଖାଉଛ ଗୋଟେ ପିସ୍।
ଗୋଟେ ପିସ୍ କଣ? ଏଇଟା କଣ ଏଇଟା?
ମେରୁଦଣ୍ଡ, ମେରୁଦଣ୍ଡ ତାର।
ଚିକେନ ଅରିଜିନାଲ ଦେଶୀ, ଚୋରାବୁଲା ଦେଶୀ ନୁହେଁ।
ଆଉ?
ଅରିଜିନାଲ ଦେଶୀ। ଦେଶୀ ତିନି ପ୍ରକାର ଅଛି।
ଯେମିତି କଣ କଣ?
ହଁ, ଗୋଟେ ଏଇ ଯୋଉ କିଣା ହଉଛି, ଅଣ୍ଡା ଫୁଟା ହେଇକି ସେ ବିକୁଛନ୍ତି, ସେଟା ଆଣି ଘରେ ପାଳୁଛନ୍ତି, ସେଟା ଗୋଟେ ଦେଶୀ। ପ୍ଲସ୍ ଆମର ଦେଶୀ କୁକୁଡ଼ା ଯୋଉ ଫୁଟଉଛୁ, ସିଏ ଅଣ୍ଡାରେ ଫୁଟଉଛୁ, ସେ ଛୁଆ ଖାଉଛନ୍ତି, ବୁଝୁଛନ୍ତି, ସେଟା ହେଲା ଅରିଜିନାଲ ଦେଶୀ।
ଆଚ୍ଛା, ଆଉ ଗୋଟେ?
ବ୍ରଏଲର ଦେଶୀ।
ଟିକେ ସମୟ ପାଇଁ ଶୋଇବା ପାଇଁ ବାହାରୁଥିଲୁ କି କ'ଣ, ବର୍ତ୍ତମାନ କିନ୍ତୁ ଘର କାମ ପୁଣି ଥରେ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଆମ ଘର କାମ ଚାଲିଛି ଅଲରେଡ଼ି, ଆପଣମାନେ କହୁଥିଲେ ସେ ବିଷୟରେ। That is how things are going on. ପୁରା ଚାଲିଛି କାମ। ବାପି ଆମର ପୁରା ସବୁ କାମ କରୁଛନ୍ତି ଘରର। ବାପିର ନମ୍ବର ଦେଇଦେବି ନା କ'ଣ? ବାପି ଯାହାର କଣ୍ଟାକ୍ଟ କରିବାର ଥିବ ସେ କରିବେ, ଆଉ କ'ଣ ବେଫାଲତୁରେ କଣ୍ଟାକ୍ଟ କରିକି ହଇରାଣ କରିବେନି, ବାସ୍ କାମ ଥିଲେ ହିଁ କଣ୍ଟାକ୍ଟ କରିବେ। ଆଣ୍ଡ ବାଲେଶ୍ୱର ଏରିଆରେ ଯଦି କୁହାଯିବ, ତାହେଲେ ବାପି ବହୁତ ବଢ଼ିଆ ପ୍ଲାଇଉଡ୍ କାମ କରନ୍ତି। You can like ତାଙ୍କ ଉପରେ ଟ୍ରଷ୍ଟ କରିପାରିବେ। ବଜେଟ୍ ଫ୍ରେଣ୍ଡଲି ଆଣ୍ଡ ଭଲ କାମ କରନ୍ତି, ଟ୍ରଷ୍ଟ ୱର୍ଦି। ମୁଁ ନଥାଇକି ମୋ ଘରର କାମ ହେଉଛି ମାନେ ଭାବନ୍ତୁ। ଆଉ ମୋ ବାବା ମାଆଙ୍କ କଥା ତ ଭୁଲି ଯାଆନ୍ତୁ, ସେମାନେ କିଛି କଥାରେ ମୁଣ୍ଡ ପୁରାନ୍ତିନି, ଯାହା ହେବ okay, done. All right, so ୟା ଭିତରେ ତ କାମ ଅଲମୋଷ୍ଟ ବହୁତ ବାଟ ଆଗେଇ ଗଲାଣି, ଆଉ ଆମମାନଙ୍କର ଯିବା ପାଇଁ ଟାଇମ୍ ବି ହେଇଗଲାଣି। ଆମେ ପୁରାପୁରି ରେଡ଼ି, ବର୍ତ୍ତମାନ ବାହାରିବା। ଆଉ ଭାଇ ଯିବା କର୍ମକ୍ଷେତ୍ରକୁ, ଆଗେଇ ଚାଲ। ମେଘ ପୁରା ଜବରଦସ୍ତ ଉଠେଇଛି। ଯାଅ, ହଁ ଯାଅ, ପଛକୁ ଯାଅ, ବହୁତ ଜାଗା ଅଛି। ଆହୁରି ଯାଉ, ଆହୁରି ଯାଉ, ଯାଉ ଯାଉ, ପୁରା ଯାଉ।
ଡମ୍ଫର ଗାଡ଼ି ବୁଲୁଛି।
ବାବା ମୋର ପୁରା ହିମ୍ୟାନ୍, ସବୁବେଳେ ଖାଲି ଦେହ। ବହୁତ ଲୋକଙ୍କ ଘରେ ସମସ୍ତଙ୍କ ପାପା ପ୍ରାୟ ସେଭଳିଆ ହେଇଥାନ୍ତି, ସର୍ଟ ଫର୍ଟ ଖୋଲିକି ପୁରା ହିମ୍ୟାନ୍, ଇଏ ସିକ୍ସ ପ୍ୟାକ୍ ଆବ୍ସ ଦେଖେଇକି।
ହିମ୍ୟାନ୍ ଫିଲ୍ମଟା ତ କଣ ବାହାରିଛି, ମୁଁ ଦେଖିନି କାଇଁ।
ଆରେ ଧର୍ମେନ୍ଦ୍ରର ଦେଖିଛ କି ନାଇଁ ହିମ୍ୟାନ୍? ବାह, ବାଲେଶ୍ୱର ଓଭରବ୍ରିଜ ତଳଟା ପୁରା ଏମିତି କରିଦେଲେ, ମସ୍ତ ଦେଖାଯାଉଛି ଏବେ ପୁରା ବଢିଆ ନୂଆ କରି ବ୍ରିଜ। ଆମେ ଯିବା ଡାହାଣକୁ, ଭୁଲି ଯାଅ। ଏଇଟା ବହୁତ ସୁନ୍ଦର ଦେଖାଯାଉଛି ବ୍ରିଜଟା, ବର୍ତ୍ତମାନ ବହୁତ ବଡ଼ କରି ବନେଇ ଦେଇଛନ୍ତି। ସେ ଯୋଉ ପକୋଡ଼ାଟା ମିଳେ, ଏଇଟା ବହୁତ ଫେମସଟା ହେଲା।
କାଇଁ କାଇଁ କାଇଁ?
ଏଇ ଡାହାଣ ପଟେ ସେଇଠି ଏ ଯୋଉ କାର୍ ଲାଗିନି।
ଭିଡ଼ ଅଛନ୍ତି।
କାର୍ ଲାଗିନି, ଦେଖ ଏବେ ଛଣା ଡିଲକ୍ସ ବିରିୟାନୀ ଯୋଉ।
ବିରିୟାନୀ ଭଲ।
ହଁ, ବିରିୟାନୀ ଅପେକ୍ଷା ପକୋଡ଼ାଟା ତାର ଭଲ ଲାଗେ, ବହୁତ କ୍ରଞ୍ଚି, କ୍ରିସ୍ପି।
ମଗେଇଦେବା, କଣ ପଠେଇଦେବା, ନେଇ ଆସିବ।
ହଁ, କ୍ରିସ୍ପି ପକୋଡ଼ା ପୁରା ଏକଦମ ବନାଏ। ଏଇଟା ପା ହେଇ ଲକି ଇଣ୍ଟରନ୍ୟାସନାଲ।
ତା ପାର୍କିଂ କୁଆଡ଼େ?
ପାର୍କିଂ ତଳେ।
ଗାଡ଼ି ବ୍ୟାକ୍ କରି ଭିତରକୁ ଦେଇଥବ ସାର୍।
ଆରୋମା ହୋଟେଲ ନି, ଇଏ ବି ଭଲ ଖାଇବା ବନାଏ। ଇଏ ଆରୋମା ରେକମେଣ୍ଡେଡ୍, ଖାଇପାରିବେ ଆପଣମାନେ ବି। ଯଦି ବାଲେଶ୍ୱର ଥିବେ ସେମାନେ ତ ଜାଣିଥିବେ, କିନ୍ତୁ ଯେଉଁମାନେ ବାଲେଶ୍ୱରକୁ ଆସିବେ, ଯଦି ଖୋଜୁଛନ୍ତି ଗୋଟେ ନର୍ମାଲ ବଜେଟ୍ ହୋଟେଲରେ ଖାଇବା ପାଇଁ, ତାହେଲେ ଆରୋମା is the place ଯୋଉଠିକି ଆପଣମାନେ ଆସି ଖାଇପାରିବେ। ବ୍ୟାକ୍ କରି କରି ନେଉଛୁ ବର୍ତ୍ତମାନ ଆମେ, ଅଲଗା ପ୍ରକାର ଯିବା ତ। ଏ ପଛପଟ ଦେଖନ୍ତୁ ସେମାନଙ୍କୁ, ସେମାନେ ପଛପଟେ ଅଛନ୍ତି ପୁରା। ବ୍ୟାକ୍ କରି କରି ଚାଲିଛୁ ଆମେ ପୁରା। ଅଲରାଇଟ୍, ପହଞ୍ଚି ପହଞ୍ଚି ଆମେ ପ୍ରୋଗ୍ରାମ ସେଟ୍ କରିଦେଲୁ। ସେଟ୍ କରିବା ପରେ ବର୍ତ୍ତମାନ ଆମର ସ୍ନାକ୍ସ ନେବାର ଟାଇମ୍ ଆସିଛି, ନିଜକୁ ରିଏନର୍ଜାଇଜ୍ କରେଇବୁ। ଏଡିଏମ୍ ଛକର ଯେଉଁ ଚାଟ୍ଟା କଥା କହୁଛି, ସେଇଟା ମନେ ପଡ଼ିବ ପୁରା ଏକଦମ ଏଇକିନି। ଆପଣମାନେ ତ ଖାଇଥିବେ ନିଶ୍ଚିତ ଭାବରେ। ବାକି ଇଣ୍ଟରନ୍ୟାସନାଲ ସାଇଡ଼୍ରେ ଡିଲକ୍ସ ଚିକେନ୍ ପକୋଡ଼ା ଆଉ ବିରିୟାନୀ ଅଛି, ତାକୁ ବି ମଗେଇବା ମଝିରେ।
ବିରିୟାନୀ ଫେମସ୍ କି?
ବହୁତ ବହୁତ ଫେମସ୍, ପକୋଡ଼ାଟା ବହୁତ ଫେମସ୍। ଆମେ ଖାଲି ଖାଉନା, ମାନେ ଆମେ କେବଳ ପ୍ରୋଗ୍ରାମ କରୁନା, ପ୍ରୋଗ୍ରାମ ମଝିରେ ଆମେ ଖାଇବା ପିଇବା ବି ଚାଲିଥାଏ। ସେଥିପାଇଁ ବାହାରୁ ଆମେ ଗୋଟେ ବଢ଼ିଆ ଫେମସ୍ ପକୋଡ଼ା, ଯେଉଁଟା ମୁଁ କଥା ହେଉଥିଲି କିଛି ସମୟ ଆଗରୁ, ଆଉ ଯାହାର ଭିଡ଼ିଓସ୍କୁ ଆପଣମାନେ ଆରମ୍ଭରୁ ମୋ ଚ୍ୟାନେଲରେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଇ ଦୋକାନରୁ ଆଜ୍ଞା ଆଜି ପକୋଡ଼ା ମଗାଇଛି। ଆମେ ସେ ଦୋକାନକୁ ଯାଇପାରିଲୁନି ସତ, କିନ୍ତୁ ସେ ଦୋକାନରୁ ମଗେଇଦେଲୁ। ଇଏ ହେଉଛି ଆଜ୍ଞା ପକୋଡ଼ା। ହଁ, ତାଙ୍କୁ ଏଇଟା ଆମ ସାଉଣ୍ଡ ଭାଇନାମାନଙ୍କ ପାଇଁ, ଯେଉଁମାନେ ସେପଟେ ଅଛନ୍ତି, ତାଙ୍କୁ ଆମେ ଏଇଟା ଦେଇଦେବା। କିନ୍ତୁ ଇଏ ହେଉଛି ଆଜ୍ଞା ସେ ପକୋଡ଼ା। ଏ ହଇ, କ'ଣ ଦେଖାଯାଉଛି ମ, ଦେଖ। ଖାଲି ଦେଖନ୍ତୁ, ମାଲ ପୁରା ମହୁ। ଖାଅ ଖାଅ।
ହ୍ୟାଲୋ।
ବାଲେଶ୍ୱରରେ ଡିଲକ୍ସ ପକୋଡ଼ା ବହୁତ ଫେମସ୍, ବଢ଼ିଆ ନୁହେଁ?
ଆହୁରି ବି ସଫ୍ଟ।
ସଫ୍ଟ ଅଛି ନା ବହୁତ, ସେଇଟା ହେଉଛି ଜିନିଷ ପୁରା।
ଖାଇ ଖାଇ ଜୀବନ ଚାଲିଯିବ ଯୋଉ ରେଟ୍ ଖାଉଛନ୍ତି।
ମୁଁ ଏବେ ଗୋଟେ ଟ୍ରିକ୍ ଏଇନା କରିବା ପାଇଁ ଯାଉଛୁ, ମ୍ୟାଜିକ୍ ଟ୍ରିକ୍ ସିନୁ ଭାଇ ସାଙ୍ଗରେ। ସିନୁ ଭାଇ, ରେଡ଼ି? ମୁଁ ଏମିତି କରିବି, ତାପରେ ଏମିତି କରିବି, ତୁମେ ୟା ହାତ ପୁରା ମୋ ପେଟ ମତେ ଲଗେଇଦେବ, ତାହେଲେ ମାଂସ ଲାଗିବ ହେଲା। 3, 2। ଟିମ୍ ବଲି ବଏଜ ପାଇଁ ଟିକେ ଜୋରଦାର ତାଲି ବାଜିବ ସମସ୍ତଙ୍କ ହାତରୁ। Let me put your hands together for the team Bolly Boys. ମୁଁ That was DJ Satya on the console and Shinu on the dhols and drums. ମୁଁ ଚାହିଁବି ସମସ୍ତଙ୍କ ପାଇଁ, ସମସ୍ତଙ୍କ ତରଫରୁ ଜୋରଦାର ତାଳି। Everybody, come on.